ଟିମ୍ରୁ ଆସିଥିଲୁ ଆମେ, ଭଲ ପରଫର୍ମାନ୍ସ ଦେଇଛୁ। ଆମର ଛଅଟା ୟଙ୍ଗ ପିଲା ଏବେ ଯୁଆଡ଼େ ବାହାରିଛନ୍ତି, ବାଲିମେଳାକୁ ବହୁତ ଉନ୍ନତି କରି ଆରେ ନେକ୍ସଟ ବର୍ଷ ଯଦି ମାଲକାନଗିରି ଟୁର୍ନାମେଣ୍ଟ ନେକ୍ସଟ ଥର ମିଶା କହିକିନା ଯାଉଛୁ, ଏଇଟା ୱିନର ହେଇକିନା ଆମେ ବାଲିମେଳାରୁ ଆହୁରି ଥରେ ଯିବୁ ମାଲକାନଗିରିରୁ।
ବଳିଦାନ ଖରା ମେମୋରିଆଲ ଟୁର୍ନାମେଣ୍ଟ, ଯେଉଁଟାକି ପ୍ରଥମ ଥର ପାଇଁ ମାଲକାନଗିରି ମ୍ୟୁନିସିପାଲିଟିରେ ଗୋଟେ ନାଇଟ୍ ଟୁର୍ନାମେଣ୍ଟ ହିସାବରେ ପ୍ରଥମ ଥର ପାଇଁ ଆୟୋଜିତ ହେଇଥିଲା। ବଳିଦାନ ଖରାଙ୍କର ଗୋଟେ ଅବଦାନ ଅଛି ଏଇ ବଣ୍ଡାବାକଲି ସାହିରେ, ତ ତାଙ୍କର ଶ୍ରଦ୍ଧାଞ୍ଜଳି ପାଇଁ ଗୋଟେ ଟୁର୍ନାମେଣ୍ଟ ଏଠିର ୟୁଥ୍ ମାସ୍ ଅର୍ଗାନାଇଜ୍ କରିଥିଲେ ଏବଂ ସେ ଟୁର୍ନାମେଣ୍ଟରେ ପାଖାପାଖି 16ଟା ଟିମ୍କୁ ନେଇକି ଲଗାତାର 10 ଦିନ ହେଇକି ଚାଲିଥିଲା। ଆଜି ଫାଇନାଲ୍, ମାଲକାନଗିରିର ଗୋଟେ ଭଲ ଟିମ୍ ବାଲାଜୀ ସିକ୍ସ ଏବଂ ବାଲିମେଳାର ଟିମ୍ ଆଜି ସବୁକୁ ମାତ ମାରିକି ଆଜି ଫାଇନାଲ୍ ଖେଳିଥିଲେ ଏବଂ ବିଶ୍ୱାସଜନକ ନେଇ ଏଇ ଜନଗହଳି ଥିଲା। ରାତି 11ଟା 11:30 ହେଲେ ବି ଏତେ ଲୋକ ଥିଲେ, ଗହଳି ଥିଲେ ଏବଂ ଗୋଟେ ରୋମାଞ୍ଚକ ମ୍ୟାଚ୍ ହେଇଥିଲା, ଯେଉଁଟାକି ଲାଷ୍ଟ ମୋମେଣ୍ଟରେ ନେକ୍ ଟୁ ନେକ୍ ଫାଇଟିଂ ଦେଲା ପରେ ବାଲିମେଳା ଆଜି ଏଠି ବିଜୟ ହେଇଛି। ମୁଁ ସେଇଥିପାଇଁ ଏଇ ସାହିର ସମସ୍ତଙ୍କ ଦର୍ଶକମାନଙ୍କୁ ଏବଂ ଭଲେଣ୍ଟିୟରମାନଙ୍କୁ ଏବଂ ଅର୍ଗାନାଇଜରମାନଙ୍କୁ ମୁଁ କୃତଜ୍ଞତା ଜଣାଇବି।
ଆଜି ମାଲକାନଗିରି ବିବିଗୁଡ଼ାଠାରେ ଯେ ଆମର ବଳିଦାନ ଖରାଙ୍କର ମେମୋରିଆଲ ଭଲିବଲ ମ୍ୟାଚ୍ ହେଇଥିଲା। ଆଜି ଅନ୍ତିମ ପର୍ଯ୍ୟାୟରେ ଆଜି ଫାଇନାଲ ମ୍ୟାଚ୍ ଥିଲା। ତ ବଡ଼ ଆଶ୍ଚର୍ଯ୍ୟର କଥା, ଏଇ ମ୍ୟାଚ୍ରେ ଆଜି ହଜାର ହଜାର ଯୁବକ ଯୁବତୀ ଏବଂ ମା ଭଉଣୀମାନେ ପୁରା ସମାଗମ ହେଇଥିଲେ ଯେ ଏଇଟା ବୋଧେ ଜିଲ୍ଲାରେ ପ୍ରଥମ କରି ଏଇଟା ବିରଳ ଏଭଳି ସମାଗମ ଜନଗହଳି ହେଇଥିଲା। ଏବଂ ସେ ଯେଉଁ ବଳିଦାନ ଖରା ମହୋଦୟ ଜଣେ ଭଦ୍ର ସ୍ୱଭାବର ଏବଂ ନିଷ୍କପଟ ଭଦ୍ର ବ୍ୟକ୍ତି ଥିଲେ। ଏ ସାହିର କି ଅଞ୍ଚଳର ବିଭିନ୍ନ ସମସ୍ୟାକୁ ସେ ଯାଇକରି ଲୋକଙ୍କର ସମାଧାନ କରିଦେବେ ଏବଂ ଭଲ ମନ୍ଦ ବୁଝୁଥିଲେ। ଏ ସାହିର ମଧ୍ୟ ଉନ୍ନତି ପାଇଁ ସେ ସବୁବେଳେ ପ୍ରଶାସନ ପାଖରେ ଯାଇକରି ଏ ସାହିର ବିକାଶ ଚାହୁଁଥିଲେ। ତେଣୁ ସେଭଳିଆ ବ୍ୟକ୍ତିତ୍ୱ ପାଇଁ ଏ ଅଞ୍ଚଳର ସମସ୍ତ ଯୁବକ ଭାଇମାନେ ଏକତ୍ରିତ ହେଇ ତାଙ୍କ ନାଁରେ ଗୋଟେ ଟୁର୍ନାମେଣ୍ଟ ଆୟୋଜନ କରିଥିଲେ ଏବଂ।